ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ଦୀପ୍ତି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଆଉ ଆଜି ହେଉଛି ମଙ୍ଗଳବାର, ଆଉ ଆଜି ହେଉଛି ପ୍ରଥମାଷ୍ଟମୀ। ପ୍ରଥମାଷ୍ଟମୀରେ ଆପଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଆପଣମାନେ ଯିଏ ବି ହେଉଛି ପ୍ରଥମାଷ୍ଟମୀ କରୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ। ଆଉ ସମସ୍ତେ ଭଲରେ ଭଲରେ କରନ୍ତୁ। ମୁଁ ତ ବାହାରେ ରହୁଛି, ମୋତେ ଯେମିତି ଆସେ ମୁଁ ଆପଣମାନଙ୍କୁ ସେମିତି କରିକି ଦେଖେଇବି। ଦେଖନ୍ତୁ, ଏବେ ମୁଁ ନଡ଼ିଆ ଗୋଟେ କୁରିକି ହେଉଛି ତା ଉପରେ ଗୁଡ଼ ପକାଇଦେଲି। ଆଉ ପ୍ରଥମାଷ୍ଟମୀ ତ ଏଣ୍ଡୁରି ପିଠା ହୁଏ ହଳଦୀ ପତ୍ରରେ, ଆଉ ସେଇଟା ହିଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ। ଆଉ ନଡ଼ିଆ ଫାଷ୍ଟ ପକାଇଦେଲି, ତାପରେ ହେଉଛି ମୁଁ ସେ ଯେଉଁ ଗୁଡ଼ ଅଳ୍ପ ଦେଇଛି, ଗୁଡ଼ ଦେଇକି ତାକୁ ଭଲ ଭାବରେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ମୁଁ ଭାଜିଦେବି। ଆପଣମାନଙ୍କୁ ଦେଖାଉଛି ମୁଁ କେମିତି ଭାଜୁଛି, ତାପରେ ହେଉଛି କ'ଣ କ'ଣ କରୁଛି ଆପଣମାନଙ୍କୁ ମୁଁ ଦେଖାଉଛି। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇଲି ଯେଉଁ ହେଉଛି ଗୋଟେ ଡିସ୍ରେ ହେଉଛି ପାଣି ଦେଇକି ତା ଉପରେ କଟନ୍ କପଡ଼ା ଗୋଟେ ବାନ୍ଧି ଦେଇଛି ଆଉ ପାଣିଟାକୁ ଗରମ କରିଦେଇଛି। ଆଉ ମୁଁ ହେଉଛି ପିଠଉ ବାଟି ଦେଇଥିଲି ଗୋଟେ ଗ୍ଲାସ୍ରେ ହେଉଛି ଗୋଟେ ଗ୍ଲାସ୍ର ଚାଉଳ, ଗୋଟେ ଗ୍ଲାସ୍ର ବିରି। ମୁଁ ଏ 3ଟା ରାତିରୁ ହିଁ ବାଟିକି ତାକୁ ରଖିଦେଇଥିଲି ଲୁଣ ପକାଇକି। ତାକୁ ଟିକେ ବହଳିଆ ବହଳିଆ କରିକି ରଖିବେ। ଆଉ ମୁଁ ଏ ପତ୍ର ଗୁଡ଼ାକୁ ଏମିତି ଛୋଟ ଛୋଟ କରିକି କାଟିଛି, କ'ଣ ପାଇଁ ନା ମୋର ଏଇଟା ଛୋଟ ଡିଶ୍ଟା, ସେଥିପାଇଁ ମୁଁ ଛୋଟ ଛୋଟ କରିକି କାଟିଛି। ଆଉ ତା ଉପରେ ଦେଖନ୍ତୁ ଗୋଟେ ଡଙ୍କା ଦେବି। ତାପରେ ଡଙ୍କା ଦେଇ ସାରିଲା ପରେ ହେଉଛି ତା ଉପରେ ମୁଁ ଯେଉଁ ନଡ଼ିଆ ଭାଜିଥିଲି ଆପଣମାନଙ୍କୁ ଯେଉଁ ଦେଖେଇଲି, ସେ ନଡ଼ିଆରୁ ଉପରେ ଆମେ ପକାଇଦେବା। ସେଗୁଡ଼ା ପକାଇ ଦେଇ ସାରିଲା ପରେ ହେଉଛି ତାକୁ ଆମେ ପତ୍ରଟାକୁ ଭଲ ଭାବରେ ମାନେ ମୋଡ଼ିଦେବା। ମୋଡ଼ି ଦେଇକି ହେଉଛି ଡିସ୍ରେ ଏବେ ତ ପାଣି ମୋର ଗରମ ହେଇଯାଇ ସାରିଲାନି, ଆମେ ତାକୁ ଲୋ ମିଡ଼ିୟମରେ ରଖିକି ହିଁ ଦେବା। ମୁଁ ଏଇଠି ଦେବି ଚାରିଟା କେତେ, ତିନି ଚାରିଟା କେତେ ଧରିବ ଉପରେ, ଛୋଟ ଛୋଟ କରିକି ସେଥିପାଇଁ ଦେଉଛି। ଆଉ ଏମିତି ବହଳିଆ ହିଁ ପିଠଉ କଲେ ଭଲ ହେବ। ଆଉ ଆଜି ତ ଅଷ୍ଟମୀ ବୋଲି ଏତେ ପୂଜା ପାଠ ଆଉ ଏକା ସବୁ କଲାବେଳକୁ ବହୁତ କଷ୍ଟ ଲାଗୁଛି। ଛୁଆ ଧରିକି ସବୁ ଜିନିଷ କଷ୍ଟ ଲାଗୁଛି, କିନ୍ତୁ ମାନେ ପାଖରେ କିଏ ଥିଲେ ମାନେ ହୁଏତ ଅଷ୍ଟମୀ ଦିନରେ ବନ୍ଦାପନା ଏଇ ଜିନିଷ କରିଦିଅନ୍ତି। ଏଗୁଡ଼ା ତ ବଡ଼ମାନଙ୍କର କାମ, ମାନେ ଶାଶୁମାନେ କରନ୍ତି। ଆଉ ଶାଶୁ ଶ୍ୱଶୁର ତ ଏଠି ନାହାନ୍ତି, ଆଉ କିଏ କରିବ? ନିଜକୁ ହିଁ କରିବା ପାଇଁ ପଡ଼ିବ। ଯାହାହେଲେ ତ ଅଷ୍ଟମୀ ଆମର ଓଡ଼ିଶାର ଯାହା ପର୍ବପର୍ବାଣୀ ଆମର ଯାହା ଅଛି ଆମକୁ କରିବାକୁ ହିଁ ପଡ଼ିବ। ଆମେ କ'ଣ ତା ବୋଲି କରିପାରିବାନି ନା କ'ଣ? ଆଉ ନ କଲେ ବି ଭଲ ଲାଗେନି। ଆଉ ଦେଖନ୍ତୁ, ଏମିତି ମୁଁ ମାନେ ଦେଇ ଦେଇ ଡଙ୍କାରେ ଦେଇ ଦେଇ ଏଇଠି ମୁଁ ନଡ଼ିଆ କୋରା ଦେଇ ଦେଇ ମୁଁ ତାକୁ ହେଉଛି ଦେଇଦେବି। ତାକୁ ପୁଣି 20 ମିନିଟ୍ ଯାଏଁ ମୁଁ ଢାଙ୍କିଦେବି। ଢାଙ୍କି ମାନେ 20 ମିନିଟ୍ରେ, 15-20 ମିନିଟ୍ରେ ସେଇଟା ସିଝିଯିବ। ଆମେ ଲୋ ମିଡ଼ିୟମରେ ହିଁ ରଖିବା ତାକୁ। ଆଉ 15 ମିନିଟ୍ ପରେ ସିଝିଗଲା ପରେ ଆଉ ହେଉଛି ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏଇଠି ହେଉଛି ମାନେ ବାମ୍ଫ ବାହାରୁଛି, ମାନେ ବାମ୍ଫ ବାହାରୁଥିବ। ଆଉ ତାପରେ ଏଇଠି ଆପଣମାନଙ୍କୁ ମୁଁ ଦେଖେଇଲି ସିଝିଲା ବେଳକୁ, ମାନେ ଆମେ ଗୋଟେ ହେଲା ଛୁରୀ ନେଇକି, ଛୁରୀ ସାହାଯ୍ୟ ହଉ, ଚାମଚ ସାହାଯ୍ୟ ହଉ, କେଉଁ ସାହାଯ୍ୟରେ ଦେଖିବା। ଦେଖନ୍ତୁ, ଛୁରୀରେ କିଛି ବି ଲାଗୁନାହିଁ। ଆଉ ଏଇଟା ହେଇଗଲାନି, ଆଉ ବହୁତ ବଢ଼ିଆ ବାସ୍ନା ହେଉଛି। ତାପରେ ହେଉଛି ଦିଶାକୁ ଗଧା ପଧା କରିକି ମୁଁ ତାର ତାପରେ ନୂଆ ଡ୍ରେସ୍ ତାକୁ ଗୋଟେ ଝାଲ ପିନ୍ଧେଇ ଦେଇଛି, ଆଉ ଗୋଟେ ଝାଲ ପୂଜା କରିବି, ବନ୍ଦେଇବି ତାକୁ। ଆଉ ତାକୁ ତାପରେ ଏଇଠି ଅଳତା ଲଗେଇ ଦେଉଛି ମୁଁ। ଆଉ ସକାଳୁ ଉଠୁ ଉଠୁନି ସେ କହୁଛି ମାମା ଅଳତା, ମାନେ ଅଳତା ବୋଲି ତ କହିପାରୁନି, ପାଦ ଦେଖେଇକି ମୋତେ କହୁଛି, ମାନେ ତାର ମନେ ପଡ଼ିଗଲା। ଆଜି ଲେଟ୍ରେ ଉଠିଲା ସିଏ, 8:30ରେ ଉଠିଲା। ତା ବାବା ତ ଆଜି ସକାଳୁ ହିଁ 6ଟାରୁ ପଳେଇଥିଲେ। ଆଉ 6ଟା ବେଳୁ ମୋର କାମ ଚାଲିଲା, ସରିଲା ଯାଇକି 2ଟା ବେଳେ ସରିଲା କାମ। ଆପଣମାନଙ୍କ ସହିତ ମୁଁ କଥା ହେଲି। ତାପରେ ସିଏ ଅଳତା ଲଗେଇ ସାରିଲା ପରେ ହେଉଛି ତାକୁ ସଜବାଜ ଟିକେ କରିଦେବି। ମୁଣ୍ଡ ଧୋଇଛି, ମୁଣ୍ଡ ଫୁଣ୍ଡ ଟିକେ ମାନେ ବନ୍ଧାବନ୍ଧି କରିଦେବି, ଶୁଖିଗଲାନି। ଆଉ ଆମର ତ ପ୍ରଥମାଷ୍ଟମୀରେ ନୂଆ ଚୁଡ଼ି, ନୂଆ ମାନେ ଡ୍ରେସ୍, ଆଉ ଯାହା ବି ନୂଆ ନୂଆ ପୋଷାକ ସବୁ ପିନ୍ଧାନ୍ତି, ଡ୍ରେସ୍ ହଉ ଯାହା ବି ସବୁ। ଆଉ ଝିଅମାନଙ୍କୁ, ପଢ଼ୁଆମାନଙ୍କୁ ପୂଜା କରାଯାଏ। ଆଉ ଆପଣମାନଙ୍କ ସାଇଡ଼୍ରେ ଆଡ଼େ କେମିତି କେଜାଣି ପୂଜା କରାଯାଉଥିବ ମୁଁ ଜାଣିନି, କିନ୍ତୁ ଆମ ସାଇଡ଼୍ରେ ଯେମିତି ପୂଜା କରନ୍ତି ଆପଣମାନଙ୍କ ପାଖକୁ ମୁଁ ସେୟାର କରିଛି, ଆଉ କହିବେ।
ନୂଆ ପ୍ୟାଣ୍ଟ।
ଆଉ ହେଉଛି
ଦିଶା କାଇଁ ମତେ ଦେଲାନି ତ?
କ'ଣ କହିବି ଆପଣମାନଙ୍କୁ?
ନୂଆ ପ୍ୟାଣ୍ଟ ପିନ୍ଧିଦେଲା। ହଁ, ଆଉ କାଇଁ ଆଉ?
ଅଞ୍ଜଳି ସାଇତିଲି ତତେ ଛାତିରେ, ନିଜକୁ ମୁଁ ଭୁଲ।
ଦିଶା, ଟିକେ ହାଇ କହିଦେଲୁ। ହାଇ, ହାଇ ଆଣ୍ଟି ବୋଲ, ହାଇ ଆଣ୍ଟି ବୋଲ ନା ମାମା, ବୋଲ ବୋଲ, ହାଇ ଆଣ୍ଟି। ଅଙ୍କଲ, ଅଙ୍କଲ ବୋଲ, ଦିଦି, ଦିଦି ବୋଲ, ଦିଦି, ହାଇ ଦିଦି।
ତାପରେ ଏଇଠି ଦେଖନ୍ତୁ, ଆମର ଯେଉଁ ଅଷ୍ଟମୀରେ ହେଉଛି ବଡ଼ି ପଡ଼େ। ମୁଁ ତ ଏଠି ବେଶୀ କିଛି ପକାଉନି, ଖାଲି ହେଉଛି ଲୁଣ, ଲଙ୍କାଗୁଣ୍ଡି ଆଉ ଜିରା ଗୁଣ୍ଡି ଆଉ ଜୁଆଣି ଗୁଣ୍ଡି ଏମିତି ଗୁଣ୍ଡ କରିକି ଟିକେ ପକାଇଦେଲି। ତାପରେ ଗୋଳେଇକି ତାକୁ ଭଲସେ ଟିକେ ଫେଣି ଦେଇକି, କ'ଣ ପାଇଁ ନା ବଡ଼ି 5ଟା ନହେଲେ 10ଟା ହୁଏ। ଆଉ ଆଜିଠାରୁ ହିଁ ବଡ଼ି ପଡ଼େ ଆମର ସେପଟେ। ଆଉ ଆଜି ବି ବଡ଼ି ଦିଅନ୍ତି, ବଡ଼ି ଦେଇକି ଛୁଆକୁ ବି ବନ୍ଦାନ୍ତି। ଆଉ ମୁଁ ଏଠି ଛୋଟ ଛୋଟ କରିକି 5ଟା ହେଉଛି ପକାଇ ଦେଉଛି। ପକାଇ ଦେଇ ସାରିଲା ପରେ ସେଇଠି ହେଉଛି 5ଟା ହେଉଛି ଦୁବ। ଆଉ ଏଇଠି ହେଉଛି ସୋରିଷ ଫୁଲ ବି ଦିଅନ୍ତି, କିନ୍ତୁ ଏଇଠୁ ସୋରିଷ ଫୁଲ ମୁଁ କେଉଁଠୁ ଆଣିବି? ଥିବ କେଉଁଠି, କିନ୍ତୁ ମୁଁ ଜାଣିପାରିନି କେଉଁଠି ଥିବ, କ'ଣ ଥିବ। 5ଟା କରିକି ମୁଁ ଦେଇଦେଲି। ତାପରେ ସେ ଦୁବ ବି ଦେଇଦେବି ହେଉଛି 5ଟା, ମାନେ ବଡ଼ି ଉପରେ ଦେଇଦେବି। ତାପରେ ହେଉଛି ସୂତା ହେଉଛି ଏଇଠି 5 ଗେରା ନହେଲେ 7 ଗେରା ମାନେ ବୁଲାନ୍ତି। ଆଉ ଦେଖନ୍ତୁ, ଏଇଠି ମୁଁ ବୁଲଉଛି 5 ଗେରା। ମାନେ ଏଇଟା ତ ମୁଁ ଦେଖି ଆସିଛି, ଆମ ଘରମାନଙ୍କରେ ଏମିତି ହୁଏ। ଆଉ ଯେମିତି ହୁଏ ଆପଣମାନଙ୍କୁ ମୁଁ ଦେଖେଇଲି। ଆଉ ଯଦି ଭଲ ଲାଗିବ ଭିଡ଼ିଓଟା, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ ବି କରିଦେବେ। ଆଉ ଯେତେ ସବୁ ମୋର ଭଉଣୀ ଭାଇମାନେ ସବୁ ଦେଖୁଛନ୍ତି, ସେମାନଙ୍କୁ ମୋର ଧନ୍ୟବାଦ। ଆଉ ହେଉଛି ଏମିତି ମୋ ଭିଡ଼ିଓ ଦେଖୁଥାନ୍ତୁ, ଆଉ ଭଲ ଲାଗିଲେ ଗୋଟେ ଲାଇକ୍ ବି କରିଦିଅନ୍ତୁ। ଆଉ ପୁରା ଫୁଲ୍ ହିଁ ଦେଖନ୍ତୁ, ଫୁଲ୍ ୱାଚ୍ କରିକି ଆପଣ ଦେଖନ୍ତୁ ପ୍ଲିଜ୍।
आज अष्टमी है ना?
ଆଉ ହେଉଛି ଯଦି ମୋର କୌଣସିରେ କେଉଁଟାରେ ଗଲତି ରହିଯାଉଛି, ତାହେଲେ କମେଣ୍ଟ କରିକି କୁହନ୍ତୁ, ଆଉ ମୁଁ ତାହା ସୁଧାରି ପାରିବି।
हाँ, रितु का भी।
कर रहे हैं क्या?
ଏଇଠି 5 ଘେରା ନହେଲେ 7 ଘେରା ବୁଲାନ୍ତି।
रितु ने भी नया ड्रेस पहना है।
ଆଉ ଯେମିତି ହୁଏ, ଯାହା ବି ହୁଏ ଅଷ୍ଟମୀରେ, ଆପଣମାନଙ୍କୁ ମୁଁ ସେଇଆ ହିଁ ଦେଖେଇଲି। ଆଉ ମୋତେ ତ ଯେମିତି ଆସିଲା ସେମିତି ହିଁ ମୁଁ କଲି।
पूजा अभी होएगा।
ଆଉ ଆପଣମାନେ ସବୁ କେମିତି କରନ୍ତି, ମୁଁ ବି ବହୁତ ଦେଖୁଛି ସମସ୍ତଙ୍କର ବି କେମିତି କ'ଣ କରନ୍ତି। ସବୁ ପଟରେ ଅଲଗା ଅଲଗା ହେଉଛି, ସବୁ ଜିନିଷରେ ପୂଜା ପାଠ ସବୁ ଜିନିଷରେ ଅଲଗା ଅଲଗା ହିଁ ହେଉଛି। ତାପରେ ହେଉଛି ଚାଲନ୍ତୁ, ଏଇସବୁ ମୁଁ ସବୁ ସଜାଡ଼ା ସଜଡ଼ି କରିଦେଇ ସାରିଲିନି। ତାପରେ ଏବେ ଯାଉଛି ମୁଁ ହେଉଛି ବାହାରେ, ହେଉଛି ଯେଉଁ ଚଉରା ପାଖରେ ଏଇଟା ହୁଏ ନା ପୂଜା, ଚଉରା ପାଖରେ ନାଲି ମାଟିରେ ଦେଇକି ମୁଁ ହେଉଛି ଲିପି ଦେଇକି ତାପରେ ଝୋଟି ଟିକେ ପକାଇଦେଲି ଦୁଆରେ, ଖାଲି ଗୋଟେ ଦୁଆରରେ ଝୋଟି ପକାଇ ଦେଇଛି। ତାପରେ ହେଉଛି ଏଇଠି ହେଉଛି କଳସରେ ମୁଁ ଆମ୍ବ ଡାଳ ରଖିଦେଇଛି। ଆମ୍ବ ଡାଳ ରଖିଦେଇକି ଦିଶା ଜମା ବି ବୁଝୁନି କଥା, ଜମା ବି ମାନୁନି, ବସୁ ବି ନାହିଁ ଜମା ଏଠି। ତାପରେ ହେଉଛି ମୁଁ ତାକୁ ସିନ୍ଦୁର କଳସରେ ଲଗେଇଦେବି, ଆଗରେ ସିନ୍ଦୁର ଡ୍ରେସ୍ରେ ଲଗେଇଦେବି। ତାପରେ ହେଉଛି ସେ ବଡ଼ି ଯେଉଁ ପାରିଛି ସେଇଥିରେ ମୁଁ ଦେଇଦେବି। ଦେଇ ସାରିଲା ପରେ ହେଉଛି ମୁଁ ତାକୁ ସିନ୍ଦୁର ଚନ୍ଦନ ଦେଇକି ବନ୍ଦେଇବି। ତାପରେ ଯେଉଁ ଦେଖନ୍ତୁ, ମୁଁ 5ଟା ହେଉଛି ଆଣିଛି ଏଣ୍ଡୁରି ପିଠା, ହଳଦୀ ପତ୍ରରେ ଯେଉଁ ପିଠା ହେଇଛି, ଆପଣମାନଙ୍କୁ ତ ସେୟାର କଲି। ତାପରେ ତାକୁ ସିନ୍ଦୁର ଚନ୍ଦନ ଦେଇକି ମୁଁ ବନ୍ଦେଇ ଦେବି। ବନ୍ଦେଇ ଦେଇ ସାରିଲା ପରେ ନୂଆ ଡ୍ରେସ୍ ତ ସେ ପିନ୍ଧିଛି, ଆଉ ଗୋଟେ ଯେଉଁ ଏଇଟା ନୂଆ ଡ୍ରେସ୍ ଅଛି, ମୁଁ ତାକୁ ପରେ ପିନ୍ଧେଇବି। ଆଉ କୁହନ୍ତି ମାନେ ବନ୍ଦେଇ ସାରିଲା ପରେ ହେଉଛି ପିନ୍ଧାନ୍ତି। ମୁଁ ତ ନୂଆ ଡ୍ରେସ୍ ତାକୁ ପିନ୍ଧେଇ ଦେଇଛି। ଆଉ ତାପରେ ଛୋଟ ଛୁଆ ତ ସବୁ ଜିନିଷ ଗନ୍ଧିଆ କରିଦେବ, ସେଥିପାଇଁ ହେଉଛି ଏଇଠି ହେଉଛି ମୁଁ ଆପଣଙ୍କୁ ଗଲା ବର୍ଷର ବି ମୋର ମାନେ ଦିଶା ଛୋଟ ଥିଲା ସେତେବେଳେ, ଗଲା ବର୍ଷର ବି ଆପଣମାନଙ୍କୁ ମୁଁ ଫଟୋ ଦେବି, ଭିଡ଼ିଓ ବି ମୋ ପାଖରେ ଅଛି ଆଉ ଫଟୋ ବି ଦେବି। ଆଉ ସେତେବେଳେ ବି ଏମିତି କରିଥିଲି, ଏଇ ଘରେ କିନ୍ତୁ ନଥିଲି, ସେ ଆର ଘରେ ଥିଲି ମୁଁ। ଆଉ ତାପରେ ଦୀପ କିନ୍ତୁ ଫାଷ୍ଟ ଜାଳିବା କଥା, ମୁଁ କିନ୍ତୁ ଭୁଲି ଯାଇଥିଲି ଦୀପ ଜାଳିବା ପାଇଁ। ମୁଁ ସକାଳୁ ଏତେ କାମ ଯେ ଏକା ସବୁ କଲାବେଳକୁ ବହୁତ କଷ୍ଟ ହେଉଛି। ଆଉ ଛୋଟ ଛୁଆ ଧରିକି ଏପଟେ କଲାବେଳକୁ ସେପଟେ, ଏତେ ପର୍ଯ୍ୟନ୍ତ ମୁଁ ମାନେ ଚା ବି ପିଇନି, କିଛି ବି ଖାଇନି ଏତେ ପର୍ଯ୍ୟନ୍ତ, ଚା ଟିକେ ବି ପିଇନି। ଆଉ ତାକୁ ବନ୍ଦାବନ୍ଦି କରିସାରିଲା ପରେ ତାପରେ ହେଉଛି ତାକୁ ମୁଁ ଖୁଆଇ ଦେଇଛେନି ଆଗରୁ। ସେ ଗାଧେଇକି ବୁଡ଼ିକି ଆସିଲା, ଛୋଟ ଛୁଆ ତ ଆଉ କ'ଣ ଖାଇବନି କେମିତି, ଗାଧେଇକି ବୁଡ଼ିକି ଆସିଲା, ତାକୁ ତାପରେ ହେଉଛି ଖୁଆଇଦେଲି। ଖୁଆଇ ଦେଇ ସାରିଲା ପରେ ହେଉଛି ମୁଁ ତାକୁ ବନ୍ଦାପନା କରୁଛି। ଆଉ ହେଉଛି ସିଏ ଦେଖନ୍ତୁ କେମିତି ହେଉଛି ଏଇଆ ସବୁ ଦେଲାବେଳେ ବନ୍ଦେଇଲା ବେଳେ। ଆମର ଘର ପାଖରେ ଜଣେ ଛୋଟ ଝିଅଟା ଅଛି, ତାକୁ ମୁଁ କହିଥିଲି ଭିଡ଼ିଓ କରିଦେବ ବୋଲି, ଆଉ ସିଏ ଆସି ବି ଥିଲା, ଆଉ ସିଏ ହେଉଛି ଭିଡ଼ିଓ ବି କରିଦେଇଥିଲା। ଆଉ ହଜବେଣ୍ଡ ତ ସକାଳୁ ଚାଲି ହଜବେଣ୍ଡ ତ ସକାଳୁ ହେଉଛି ଡ୍ୟୁଟି ଗଲେ। ଆଉ ମୋ ଭଏସ୍ଟା କେମିତି କେମିତି ମାନେ ବସିଲା ଟାଇପ୍ର ଲାଗୁଛି, ଆପଣମାନଙ୍କୁ ଲାଗୁଥିବ। ଆଉ କ'ଣ ପାଇଁ ବସିଯାଉଛି, ଥଣ୍ଡା ଟିକେ ଟିକେ ପଡ଼ୁଛି ତ ବସିଯାଉଛି। ଆଉ ଏବେ ତାକୁ ମୁଁ ସେଠି ଭୋଗ ଲଗେଇଦେଲି। ତାପରେ ଭୋଗ ଲଗେଇ ଦେଇ ସାରିଲା ପରେ ଏବେ ହେଉଛି ମୁଁ ତାକୁ ଖୁଆଇଲି। ଜମା ବି ଖାଉନି, ଦେଖନ୍ତୁ, ସେ ଜମା ସେ ଖାଇବନି। ତାପରେ ମୁଁ ପୂଜା ସରିଲା ପରେ ଏଇଠି ଜୁହାର କରିବି। ତାପରେ ତାକୁ ବି କହିବି ଜୁହାର କର ବୋଲି। ଆଉ ସିଏ ବି କରେ। ସିଏ ବି ଠାକୁରଙ୍କୁ ବହୁତ ମାନେ ଆଉ ସାଇଙ୍କୁ ବି ବହୁତ ମାନେ। ଠାକୁର କହିଲେ ସେ ସାଇ ହିଁ ଜାଣିଛି ଆଉ ବହୁତ ମାନେ ଠାକୁର କହିଲେ। ଆଉ ତାପରେ ଚାଲନ୍ତୁ, ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପ୍ତି। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୋ ଚ୍ୟାନେଲର ନାଁ ହେଉଛି ଓଡ଼ିଆ ଡେଲି ବ୍ଲଗ୍ ଦେବିକା ଦୀପ୍ତି। ଏବେ ହେଲାନି ସମୟ 11ଟା ହେଲାନି। ମୋର ଏବେ ସବୁ କାମ ସରିଲା, ଏବେ ପୂଜା ଫୂଜା ସବୁ ସରିଲା। ଆଜି ତ ପ୍ରଥମାଷ୍ଟମୀ, ପୁଣି ଆଜି ମଙ୍ଗଳବାର। ଆଉ ସକାଳୁ ପୁଣି ହଜବେଣ୍ଡ ଡ୍ୟୁଟି ଗଲେ, ଆଜି 6ଟାରେ ଡ୍ୟୁଟି ଗଲେ। ଆଉ ହେଉଛି ତାପରେ ସେ ଯାଇସାରିଲା ପରେ ମୁଁ ଗାଧା ପାଧା କରିକି, କପଡ଼ା ପତ୍ର ଧୋଇକି, ତାପରେ ଘର ଦ୍ୱାର ଝାଡ଼ୁ କରିକି ପୋଛି ସାରିକି, ତାପରେ ହେଉଛି ପୂଜା, ଘରର ପୂଜା, ବାହାର ଚଉରାର ପୂଜା। ଆଉ ଆଜି ମଙ୍ଗଳବାର ତ ପଣା ଦିଆ, ସେଠି ପୂଜା। ଦିଶା ଆଜି ଭାଗ୍ୟ ଭଲ 8:30 ପର୍ଯ୍ୟନ୍ତ ଶୋଇଥିଲା। ଆଉ ସିଏ ଶୋଇସାରିଥିଲା। ତାପରେ ମୁଁ ପିଠଉ ବାଟି ଦେଇଥିଲି, ଆପଣମାନଙ୍କୁ ଯେଉଁ ଦେଖେଇଲି, ହଳଦୀ ପତ୍ରର ହେଉଛି ଏଣ୍ଡୁରି ପିଠା ଦେଖେଇଲି, ସେଇଟା ଉଠିକି ମୁଁ 3ଟା ରାତିରୁ ବାଟି ଦେଇଥିଲି। ରାତିରେ ଭିଜେଇଥିଲି ଆଉ 3ଟା ରାତିରୁ ଉଠିକି ବାଟି ଦେଇଥିଲି। ଆଉ ଗୋଟେ ଗ୍ଲାସ୍ ବିରି, ଗୋଟେ ଗ୍ଲାସ୍ ଚାଉଳ ସେଇଟା ବାଟି ଦେଇଥିଲି। ଆଉ ଟିକେ 2-3 ଘଣ୍ଟା ଆଗରୁ ବାଟିଲେ ଟିକେ ଭଲ ହୁଏ। ଆଉ ହେଉଛି ଆପଣମାନେ ସବୁ କେମିତି ଅଷ୍ଟମୀ ମନାଉଛନ୍ତି? ଆଉ ମୁଁ ତ ଏମିତି ବାହାରେ ରହିକି ଏମିତି ହିଁ କରୁଛି। ଛୋଟ ଛୁଆ ଧରିକି ଏତେ କାମ କଲା ବେଳକୁ ହେଉନି। ସେ 8:30 ବେଳେ ଉଠିଲା, ତାପରେ ତାକୁ ଗଧା, ମୁଣ୍ଡ ଧୁଆ ସବୁ କାମ କରିକି ଆଜି ସେ ହଳଦୀ ଲଗେଇକି ଗାଧେଇଛି। ଗାଧେଇ ସାରିଲା ପରେ ହେଉଛି ତାକୁ ସଜବାଜ, ତାକୁ ଖିଆ ପିଆ, ତାକୁ ଖୁଆଇଦେଲି ଆଗରେ। ତାପରେ ପରେ ମୁଁ ପୂଜା କଲି। କ'ଣ ପାଇଁ ନା ସେ 8:30ରେ ଉଠିଲା, ମୋର ପୂଜା ସରୁ ସରୁ 9, 10ଟା, 10:30 ହେଇଗଲାନି। ଏଣ୍ଡୁରି ପିଠା ମୁଁ କରିନଥିଲି, ତାକୁ ଆଗରେ ଗଧା ପଧା କରିକି ଖୁଆଇ ଦେଇ ସାରିଲି। ତାପରେ ଏଣ୍ଡୁରି ପିଠା କଲି ମୁଁ। ତାପରେ ସବୁ ମାନେ ସଜ ସଜାଡ଼ି ଦେଇ ସାରିଲା ପରେ ତାପରେ ହେଉଛି ମୁଁ ପୂଜା କଲି ଯାଇକି। ପୂଜା ବି ଆପଣମାନଙ୍କୁ ସେୟାର କରିଛି। ସେମିତି ପ୍ରପରଲି ମୋତେ ପୂଜା ଆସେନି, କିନ୍ତୁ ଯେମିତି ଯାହା ହେଲେ ବି ଘରର ତ ମୋର ବଡ଼ ଝିଅ ସିଏ, ଆଉ ତାକୁ ମୁଁ ବନ୍ଦେଇଲି। ଏଇଟା ହେଉଛି ଘରର ବଡ଼ମାନଙ୍କୁ ହିଁ ବନ୍ଦାଯାଏ ପଢ଼ୁଆ ପ୍ରଥମାଷ୍ଟମୀ। ଆଉ ଘରମାନଙ୍କର ଥିଲେ ଶାଶୁମାନେ ବନ୍ଦେଇ ଦିଅନ୍ତି, ନହେଲେ କିଏ ବଡ଼ ଥିଲେ ବନ୍ଦେଇ ଦିଅନ୍ତି। ଆଉ ଟିକେ ପରେ ମୁଁ କଥା ହେଉଛି।
ଗଲା ବର୍ଷର ଫଟୋଟା ଆପଣମାନେ ଦେଖନ୍ତୁ।